ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଏପିସୋଡ଼ 2, ମାନେ ମୋ ସ୍ବାମୀଙ୍କ ଲଞ୍ଚ ବକ୍ସର ଏପିସୋଡ଼ 2। ଏପିସୋଡ଼ 1ରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ମୁଁ ଭାବିଲି ଆଜି ଏପିସୋଡ଼ 2 ବି ବନେଇବି। ତ ଆଜି ହେଉଛି ନନଭେଜ୍ର ବାରି, ସେଥିପାଇଁ ମୁଁ ଆଜି କିଛି ନନଭେଜ୍ ବନାଉଛି। ମାଟି ହାଣ୍ଡିରେ ମୁଁ ଆଜି ବନାଉଛି ଚିକେନ୍। ମାଟି ହାଣ୍ଡିରେ ଚିକେନ୍ ବନେଇବା ପାଇଁ ମାଟି ହାଣ୍ଡିକି ଟିକେ ଗରମ କରିଦେଇକି ତେଲ ଦେଇଦେଲି, ତା ଦେହରେ ପିଆଜକୁ ଟିକେ ଫ୍ରାଏ କରିଦେଲି ଆଉ ତାପରେ ଚିକେନକୁ ପକେଇକି ଟିକେ ଫ୍ରାଏ କରିକି ତା ଦେହରେ ପକେଇଦେଲି ଅଦା ରସୁଣ ପେଷ୍ଟ। ଆଉ ସେଗୁଡ଼ିକ ଟିକେ ହେଇଗଲା ପରେ ତା ଦେହରେ ମୁଁ ଦେଇଦେଲି ଟମାଟୋ ବାଟିକି ରଖିଥିଲି ଆଉ ତାପରେ ସବୁ ମସଲାକୁ ଦେଇଦେଲି। ଆଉ କଷି ହେଇସାରିଲା ପରେ ତା ଦେହରେ ମୁଁ ଗରମ ପାଣି ଦେଇଦେଇକି ଟିକେ ଗରମ ମସଲା, ଧନିଆ ପତ୍ର ପକେଇଦେଲି। ଆଉ ଏପଟରେ ଆମର ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଥିଲା। ବ୍ରେକଫାଷ୍ଟ ଖାଇସାରିକି ସ୍ୱାମୀଙ୍କ ଟିଫିନ୍ ରେଡ଼ି କରିଦେଲି, ଚିକେନ୍, ଭାତ ଆଉ ଦହି ସାଲାଡ଼। ବାସ୍, ଆଜି ଥିଲା ଏତିକି ଟିଫିନ୍ ସ୍ୱାମୀଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏହାର ଫୁଲ୍ ଭିଡ଼ିଓଟି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି।